ତୁମକୁ ଯଦି କିଏ କଷ୍ଟ ଦେଉଛି, ଏହାର ମାନେ ନୁହଁ ଯେ ତୁମେ ବି ତାକୁ କଷ୍ଟ ଦେବ। ସେମିତି କର ନାହିଁ। କାହା ମନରେ ଆଘାତ ଦେବା ଅନୁଚିତ। ସବୁ ସମୟରେ ଚୁପ୍ ହୋଇଯାଅ। ସମୟ ଉପରେ ସବୁକିଛି ଛାଡ଼ିକି ତୁମେ ନିଜର କର୍ତ୍ତବ୍ୟ କର। ତୁମ ପାଖରେ ବହୁତ ଭଲ ବନ୍ଧୁଗଣ ଅଛନ୍ତି, ଯେଉଁମାନେ କି ତୁମକୁ ଭକ୍ତି ଆଡ଼କୁ ଏବଂ ସତ୍କର୍ମ ଆଡ଼କୁ, ଭଲ କର୍ମ ଆଡ଼କୁ ଅଗ୍ରସର କରୁଛନ୍ତି। ତାଙ୍କ କଥା ଶୁଣ। ନିଜେ କୌଣସି ବି କାର୍ଯ୍ୟ କରିବା ଆଗରୁ ଯଦି ତୁମକୁ ତୁମ ବଡ଼ମାନେ କିଛି କହୁଛନ୍ତି, ତାହେଲେ ତାହା ତୁମ ଭଲ ପାଇଁ ହିଁ କହୁଛନ୍ତି। କିଛି ଜିନିଷକୁ ନ ବୁଝିକି ତାଙ୍କ ଉପରେ ପ୍ରତିକ୍ରିୟା ଦେଖାଅ ନାହିଁ, ତାଙ୍କ ଉପରେ କ୍ରୋଧ କର ନାହିଁ। ସେ ଯାହା ବି କରୁଛନ୍ତି, ସବୁକିଛି ତୁମ ଭଲ ପାଇଁ ହିଁ କରୁଛନ୍ତି। ସେଥିପାଇଁ ନିଜକୁ ଶାନ୍ତ ରଖ ଏବଂ ସ୍ଥିର ରହି ସବୁ କାର୍ଯ୍ୟ କର। ମନକୁ ଖରାପ ଦିଗକୁ ନିଅ ନାହିଁ। ଯେଉଁଠି ଜାଣୁଛ ଯେ ଏ ଦିଗରେ ଚାଲିଲେ ତୁମେ କଷ୍ଟ ପାଇବ, ତାହେଲେ କାହିଁକି ସେ ଜାଗାକୁ ଯାଉଛ? ସେ ଜାଗାରୁ ଓହରି ଆସ। ଏବେ ବି ସମୟ ଅଛି, ଯଦି କିଛି କରିବାକୁ ଚାହୁଁଛ ତାହେଲେ ଅନ୍ୟ ପାଇଁ ଭଲ କର୍ମ କର। ଯେଉଁ ଜାଗାକୁ ଗଲେ କଷ୍ଟ ମିଳୁଛି, ସେ ଜାଗାକୁ ଆଉ ଯାଅ ନାହିଁ। ମୁଁ ସବୁ ଜାଗାରେ ତୁମ ସହିତ ଅଛି। ସେମିତି ନାହିଁ ଯେ ମୋତେ ଖୋଜିବାକୁ ହେଲେ ତୁମକୁ ମୋ ମନ୍ଦିର ଆସିବାକୁ ପଡ଼ିବ ଏବଂ ମୋ ଫଟୋର ଆବଶ୍ୟକତା ପଡ଼ିବ। ମୁଁ ତୁମ ଅନ୍ତଃକରଣରେ ଅଛି। ମୋତେ ମନରୁ ସ୍ମରଣ କର। ଦେଖିବ, ତୁମେ ଯେଉଁଠି ବି ଥାଅ, ତୁମେ ମୋତେ ନିଶ୍ଚିନ୍ତ ପାଇବ। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ଖୁସିରେ ରୁହ।